ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ଲାଗି ଗୋଟେ ସହଜ ସିମ୍ପଲ କେମିତି ଆମେ ଘର ବନେଇ ପାରିବା କେକ୍ ଘର ସାମଗ୍ରୀରେ, ସେଇଟା ଆପଣଙ୍କୁ କରି ଦେଖେଇବି। ଆଉ ଛୁଆମାନଙ୍କ ଲାଗି ଏହା ଟିଫିନ୍ ନେବା ପାଇଁ ବହୁତ ସୁବିଧା ହେଇଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ଏହା ଆମେ ବିନା ମଇଦା, ବିନା ଅଣ୍ଡାରେ ତିଆରି କରିବା, ଅଳ୍ପ କିଛି ସାମଗ୍ରୀରେ ଘର ତିଆରି କରିବା। ସେଥିପାଇଁ ମୁଁ 2 କପ୍ ସୁଜି ନେଇଛି। ତା 2 କପ୍ରୁ 2 କପ୍ ସୁଜି, ଅଧା କପ୍ରୁ କମ୍ ତେଲ ଆଉ 2 ଚାମଚ ଘିଅ ତା ସହିତ ମିଶେଇକି ରଖିଛି। 1 କପ୍ କ୍ଷୀର, ଅଧା କପ୍ ଦହି, ଗୁଡ଼, କିଛି ଖିସମିସ ନା କିଛି ଚେରି ସଜେଇବା ପାଇଁ ଆଉ କାଜୁ କିଛି ନେଇଛି। ଅଟା 1 ଚାମଚ, ବେକିଂ ପାଉଡ଼ର 1 ଚାମଚ, ବେକିଂ ସୋଢ଼ା ଅଧା ଚାମଚ, ଲୁଣ ଅଳ୍ପ ଟିକେ। ମିକ୍ସ ଜାର୍ ଗୋଟେ ନେଇଛି ଆଉ ଏଇଟାରେ ମୁଁ କେକ୍ ବସେଇବି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ଆପଣ ବସେଇବେ। ମୁଁ ଆକୁ ଗ୍ୟାସ୍ରେ ବସେଇବି। ତା ଲାଗି ମୁଁ ଗୋଟେ କଢ଼େଇ ନେଇଛି, ଗ୍ୟାସ୍ରେ ବସେଇ ନେଇଛି ତାକୁ। ଫାଷ୍ଟ ତାକୁ ପ୍ରି ହିଟ୍ କରିନେବା। ଗ୍ୟାସ୍ରେ ମୁଁ ବସେଇ ନେଇଛି, ଢାଙ୍କୁଣୀ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ସେ ଭିତରେ ଆମେ କେକ୍ ପ୍ରସ୍ତୁତ କରିବା। ମୁଁ ଡାଲଚିନି 2 ପିସ୍ ମଧ୍ୟ ନେଇଛି। ଡାଲଚିନି ମୁଁ ଗୁଜୁରାତି ବ୍ୟବହାର କରୁନି, ଡାଲଚିନି ନେଇଛି। ୟାର ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ପ୍ରଥମେ ଆପଣ କ'ଣ କରିବେ ନା, ଏଇ ମିକ୍ସି ଜାର୍ରେ 2 କପ୍ ସୁଜି ଦେଇଦେବେ। ସୁଜି,
ଦହି,
ଦହି, ସୁଜି, ଦହି ଆଉ ଗୁଡ଼। ସବୁ ଗୁଡ଼ ଦେଇଦେବେ, ଆପଣଙ୍କ ମିଠା ଅନୁସାରେ ଦେବେ ଆପଣ। ତେଲ ଆଉ ଘିଅ ଯେଉଁ ରଖିଛନ୍ତି, ସେଟା ବି ଦେଇଦେବେ। ଡାଲଚିନି ଦେଇଦେବେ, ଗୁଣ୍ଡ ଯଦି ରଖିଥିବେ ଆପଣ ଦେଇଦେବେ। ଅଟା 1 ଚାମଚରୁ କମ୍ ଟିକେ ଦେବା ଆଉ ଏତିକି ରଖିବା, ଆମେ କେକ୍ ଟିନ୍ରେ ଦେବା। 1 ଚାମଚ ବେକିଂ ପାଉଡ଼ର, ଆଉ ଅଧା ଚାମଚ ବେକିଂ ସୋଢ଼ା ଆଉ ଲୁଣ ତାକୁ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ କେକ୍ ଟିନ୍କୁ ଟିକେ ଅଏଲ୍ ଦେଇକି ତାକୁ ଗ୍ରେସ୍ କରିନେବା। ଟିକେ ଘିଅ ଦେଇଛି ମୁଁ। ତାକୁ ପୁରା ହାତରେ ଚାରିଆଡ଼େ କରିଦେବା, ଏଇ ସାଇଡ୍ ଗୁଡ଼ାରେ ବି ମଧ୍ୟ କରିଦେବା। ଏବେ ଆମ ଅଟା ଯେଉଁ ଟିକେ ରଖିଥିଲେ, ତାକୁ ଦେଇଦେବା କେକ୍ ଟିନ୍ରେ, କାହିଁକିନା କେକ୍ଟା ଆପଣଙ୍କର ଲାଗିବନି। କେକ୍ ଟିନ୍ରେ ଆମେ ଅଟା ଦେଇ ସାରିଲା ପରେ ଏମିତି ହେଇଯିବ। ଘିଅ ଫାଷ୍ଟ ଦେବେ କିମ୍ବା ତେଲ, ତାପରେ ଅଟା ଦେବେ। କେକ୍ ଟିନ୍ରେ ଅଟା ଦେଇ ସାରିଲା ପରେ ଏ ଯେଉଁ ଏକ୍ସଟ୍ରା ଅଟାଟାକୁ ବାହାର କରିନେବେ। କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଆମେ ଯେଉଁ ସୁଜି, ଦହି ସବୁ ପକେଇଥିଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ କ୍ଷୀର ଦେଇଦେବା। କ୍ଷୀର ସହିତ ଆପଣ ସର ମଧ୍ୟ ଦେଇଦେବେ। ଦେଖନ୍ତୁ, ମୁଁ କ୍ଷୀର ଦେଇ ସାରିଲା ପରେ, ଗ୍ରାଇଣ୍ଡିଙ୍ଗ କଲା ପରେ ଏତିକି ଏମିତି ହେଇଯାଇଛି ବେଟରଟା। ଆପଣଙ୍କୁ ମୁଁ ଢାଳିକି ଦେଖାଉଛି। ଏମିତି ହେବା ଦରକାର ବେଟରଟା।
ଆଉ ଟିକେ ଯୋଉ ରହିଲା, ସେଟା କଣ?
ବଟର ରେଡ଼ି ହେଇଗଲା ବେଟର ଆମର। କେକ୍ ଟିକେ ଟାପ୍ କରିଦେବା। ତାପରେ ଆପଣ ଚେରି, ଖିସମିସ୍, ଟୁଟି ଫ୍ରୁଟି ଆପଣଙ୍କୁ ଯାହା ଭଲ ଲାଗେ ସେଥିରେ ସଜେଇ ଦେବେ। ତାକୁ ସଜେଇ ଦେବେ ଆପଣ। କାଜୁ, ଆପଣ ଯାହା ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ, ଆପଣ ତାକୁ ଦେଇକି ସଜେଇ ଦେବେ।
ମୁଁ ପଡ଼ିଯାଇଛି।
ଆଉ ଗାର୍ନିସିଂ କରିସାରିଲା ପରେ ଆପଣ ଆକୁ ଗ୍ୟାସରେ ବସେଇ ଆକୁ ଆଉ ଆମେ ବସେଇଦେବା ଗ୍ୟାସରେ। ଯେଉଁ ପ୍ରି ହିଟ୍ କରିବା ପାଇଁ ବସେଇଥିଲି, ତାକୁ ବସେଇଦେବା। ଗରମ ହେଇଗଲାଣି ଅଲରେଡ଼ି, ତାକୁ ବସେଇଦେବା। ଦେଖନ୍ତୁ, ବସେଇଦେଲି ମୁଁ। ଢାଙ୍କୁଣୀ ଦେଇଦେବେ ତାର। ତାକୁ 45 ମିନିଟ୍ ଆପଣ ଛାଡ଼ିଦେବେ। ମଝିରେ ମଝିରେ ଟିକେ ଚେକ୍ କରୁଥିବେ।
45 ମିନିଟ୍ ପରେ ମଝିରେ ମୁଁ ଥରେ ଚେକ୍ କରିଥିଲି, ବାରମ୍ବାର ଚେକ୍ କରିବେନି, ମଝିରେ ମୁଁ ଥରେ ଚେକ୍ କରିଥିଲି। ଦେଖିବା ଆମର କେକ୍ କେମିତି ହେଇଛି। ଛୁରୀ କିମ୍ବା କୁଞ୍ଚି ସାହାଯ୍ୟରେ ଦେଖିବେ ହେଲାଣି ନା ନାହିଁ। ଦେଖନ୍ତୁ, ମୋର କେକ୍ ହେଇଗଲାଣି, ଟୋଟାଲ ଲାଗୁନି। ହେଲେ ମଝିଟା ଟିକେ ହବ, ତାକୁ ଆଉ 5 ମିନିଟ୍ ଦେଖିଦେବା, ରଖିଦେବା। ମୁଁ 45 ମିନିଟ୍ ପରେ ଦେଖିଥିଲି, ମୋର ଆଉ ଟିକେ କେକ୍ ମଝିଟା ଥିଲା। 5 ମିନିଟ୍ ମୁଁ ତାକୁ ଗଲା ପରେ ଦେଖିଛି, ମୋର କେକ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଟୋଟାଲ ଲାଗିନି ମୋର। ଆପଣ ଏଇ 2 କପ୍ ସୁଜି ଯଦି କରିବେ, ଟିକେ ବଡ଼ ସାଇଜ୍ ଜାଗାରେ ବସେଇବେ, ନହେଲେ ଦୁଇଟା କେକ୍ କରିଦେବେ, ବଢ଼ିଆ ସେ ଫୁଲିବ। ଏଇଟା ମୋର ଫୁଲି ପାରିଲାନି, ଛୋଟ ଜାଗା ହେଇଗଲା ବେଶୀ, ଜାଣିପାରିଲିନି। ଆପଣ ଦେଖନ୍ତୁ କେତେ ସୁନ୍ଦର କେକ୍ଟି ଫୁଲିଛି। ଯଦି ଆପଣ ଦୁଇଟା କରିଦେବେ, 2 କପ୍ ସୁଜି ମାନେ ଦୁଇଟା କରିଦେବେ ଛୋଟ ଛୋଟ ଜାଗା, କିମ୍ବା ଯଦି କରିବେ ଗୋଟେ ବଡ଼ ଜାଗାରେ କରିବେ, ଦେଖିବେ କେତେ ସୁନ୍ଦର, ଆହୁରି ବହୁତ ସୁନ୍ଦର ଫୁଲିବ। ଏଇ ଯେଉଁ ଫାଟି ଯାଇଛି, ଏଇଟା ଫାଟିବନି, ପୁରା ଏକଦମ ମାର୍କେଟ ଭଳିଆ ହବ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ ତଳକୁ ନେଇ ଆସିଛି ଗୋଟେ କପଡ଼ା ସାହାଯ୍ୟରେ। ଆକୁ ଥଣ୍ଡା ପାଇଁ ଛାଡ଼ିବା, ତାପରେ ଆପଣ ଖୋଲିବେ। ସଙ୍ଗେ ସଙ୍ଗେ ଗରମ ମିଶା ଖୋଲିବେନି, ନହେଲେ ଭାଙ୍ଗିଯିବ। ଟିକେ ଥଣ୍ଡା ହେଇଗଲା ପରେ ଟିଫିନଟା, ତାପରେ ଆପଣ ବାହାର କରିବେ। ଏଟା ଆମେ ଥଣ୍ଡା ହେଇଗଲାଣି, ଏବେ ଆମେ ତାକୁ ଖୋଲିଦେବା, ଗୋଟେ ଟିନ୍ କେକ୍ ଟିନ୍ରୁ ବାହାର କରିଦେବା ଧୀରେ କିନା। ଦେଖନ୍ତୁ, ମୋର କେକ୍ ପଛପଟେ ଏମିତି ହେଇଛି, ଆଗ ପଟ ଏମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସ୍ପଞ୍ଜି। ଦେଖନ୍ତୁ, ସ୍ପଞ୍ଜି ହେଇଛି କେତେ ସୁନ୍ଦର। ମୁଁ ଯଦି ଆଉ ଟିକେ ବଡ଼ ଜାଗାରେ କରିଥାନ୍ତି, ଆହୁରି ବଡ଼ କେକ୍ଟେ ହେଇଥାନ୍ତା, ଏମିତି ଫାଟି ବି ନଥାନ୍ତା। ଦେଖନ୍ତୁ, ଦେଖନ୍ତୁ, ମୋର କେକ୍ କେତେ ସୁନ୍ଦର ହେଇଛି। ଉପର ପାଟିଟା ଏମିତି, ତଳ ପାରି ଏମିତି, ଟୋଟାଲି ଭାଙ୍ଗି ନାହିଁ। ଟିକେ ଥଣ୍ଡା ହେଲେ ତାକୁ ବାହାରକୁ ବାହାର କରିବେ, କେତେ ସୁନ୍ଦର ବାହାରି ପଡ଼ିବ। ଆଉ ଟିକେ ବଡ଼ ସାଇଜରେ, ବଡ଼ ସାଇଜ ହବ ଯଦି ବଡ଼ ଜାଗାରେ କରିବେ। ମୁଁ ଛୋଟ ଜାଗାରେ କରିଥିଲି, ସେଥିପାଇଁ ଏଇଟା ଫାଟିଗଲା ଆପଣଙ୍କର, ନହେଲେ ଫାଟି ନଥାନ୍ତା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୋ ପୁଅ କାଟୁଛି, କେତେ ସୁନ୍ଦର ହେଇଛି କେକ୍ ଆପଣଙ୍କର। ଆରାମସେ କଟି ଯାଉଛି। ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖଉଛି।
ମୁଁ କାଟି ଦେଇଛି, ଗୋଟେ ପିସ୍ କାଟି ଦେଇଛି।
ଦିଅ, ଆଉ ଟିକେ ଦେ।
ମୁଁ କାଟୁଛି। Happy birthday to you.
ଦେଖନ୍ତୁ, ପିସ୍ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଜାଲିଦାର ହେଇଛି କେକ୍ ଆମର। ଦେଖନ୍ତୁ, ଏମିତି ଆପଣ ଘର ବନେଇକି ଚା ସହିତ ଖାଆନ୍ତୁ କିମ୍ବା ଯୁଆଡ଼େ ନେଇକି ଯାଇପାରିବେ କିମ୍ବା ପିଲାମାନଙ୍କୁ ଆପଣ ଟିଫିନରେ ଦେଇପାରିବେ। ଘର ସାମଗ୍ରୀରେ ଛୁଆମାନଙ୍କ ଏ ବହୁତ ହେଲ୍ଦି। ଆପଣ ବାହାରୁ କିଣିଲେ ମଇଦା ମଇଦା ଆପଣ କରିକି ଦେଉଛନ୍ତି, ଆପଣ ସୁଜିରେ ଆପଣ ବନେଇକି ଦେଇପାରିବେ ଛୁଆମାନଙ୍କୁ ଆଉ ସେମାନେ ଖୁସିରେ ଆକୁ ଏନ୍ଜୟ କରିବେ ଆଉ ଖାଇବେ ମଧ୍ୟ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।